ନାରୀର ବୋଧ କିଭଳି ହେବା ଦରକାର? ନାରୀ ପାଖରେ ବୋଧର ପରିଚୟ ବେଶୀ ଦେଖିବାକୁ ମିଳେ, କିନ୍ତୁ ବୋଧର ଅଭାବ ଘଟିଛି ଆଜି ନାରୀ ଜୀବନରେ। ସୌଜନ୍ୟବୋଧ, ସମ୍ଭ୍ରମବୋଧ, ଶ୍ରଦ୍ଧାବୋଧ, କଲ୍ୟାଣବୋଧ ନାରୀ ଚରିତ୍ରରୁ ଦୂରକୁ ଦୂରକୁ ଅପସରି ଯାଇଛି। ଆତ୍ମକେନ୍ଦ୍ରୀୟତା, ସ୍ୱାର୍ଥପରତା ଆଦି ନାରୀକୁ କବଳିତ କରିଛି। ଯେଉଁ ନାରୀ ଦଶଭୁଜା ହୋଇ ଦୁର୍ଗତି ନାଶ କରୁଥିଲା, ସେ ଆଜି ଭୁଜହୀନ ହୋଇପଡ଼ିଛି। ପତିଭକ୍ତି, ଗୁରୁଜନଙ୍କ ପ୍ରତି ଶ୍ରଦ୍ଧା ଭକ୍ତି, ସାନମାନଙ୍କ ପ୍ରତି ସ୍ନେହାନତି ନାରୀର ଚରିତ୍ରରେ ସ୍ୱତଃସିଦ୍ଧ ଥିଲା। ଏହା ତାହାର ଜନ୍ମଗତ ଅଧିକାର। ବୋଧ ତାର ସହଜାତ ପ୍ରକୃତି। ସେଥିପାଇଁ ନାରୀ ହିଁ ସଂସାରରେ ପ୍ରତ୍ୟେକଙ୍କର ଭାବ ଓ ବୋଧକୁ ବୁଝିପାରେ। କିନ୍ତୁ ଆଧୁନିକ ଯୁଗରେ ଅଭାବ ବିଶେଷ ଭାବରେ ପରିଲକ୍ଷିତ ହୋଇଥାଏ। ଏ ସଂସାରରେ ନାରୀ ମାତ୍ରେ ହିଁ ସ୍ୱୟଂସିଦ୍ଧା ହୋଇ ଜନ୍ମି ନାହିଁ। ସଂସାର ଜୀବନରେ ଅବଶ୍ୟ ବିଧି ଗୁଣ ସେମାନଙ୍କ ସ୍ୱଭାବ ସିଦ୍ଧ ହେଲେ ମଧ୍ୟ ଏଇ ବୋଧ ସମ୍ବନ୍ଧରେ ତାକୁ ଉପଦେଶ ଦେବା ଓ ପନ୍ଥା ନିର୍ଦ୍ଦେଶ କରିବା ସମୀଚୀନ। ବିବାହ ସମୟରେ ବଧୂକୁ ସ୍ମରଣ ରଖିବାକୁ ହେବ, ସମସ୍ତେ ଯେଭଳି ବଡ଼ ବଡ଼ ଆଶାରେ ହସ ହସ ମୁହଁରେ ମୋତେ ବରଣ କରିନେବେ। ମୋର ଆଚାର ଆଚରଣ ଯେଭଳି ସେମାନଙ୍କୁ ଆନନ୍ଦ ଦିଏ, ମୋର କୌଣସି ଅସଦାଚରଣ ଯେପରି ତାଙ୍କୁ କ୍ଷୁବ୍ଧ ନ କରି ତୋଳେ। ବଧୂ ଜୀବନରେ ପ୍ରବେଶ କରିବା ପୂର୍ବରୁ କୁମାରୀ ଜୀବନଠାରୁ ଯଥାର୍ଥ ବୋଧ ଜାଗ୍ରତ କରି ଦେବାକୁ ହେବ, ନଚେତ୍ ବ୍ୟର୍ଥତା ଚାରିଦିଗରୁ ଘେରି ଧରିବ, ଜୀବନକୁ ଦୁର୍ବିସହ କରି ତୋଳିବ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର କହିଲେ, ତୁମର ପ୍ରଥମ କର୍ତ୍ତବ୍ୟ ହିଁ ହେଉଛି ଯଶସ୍ୱୀ ସୁଖୀ। ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍। ଜୟ ଗୁରୁ। ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିବାର ଅନୁରୋଧ ରଖି ରହୁଛି। ଆପଣଙ୍କ ଦିନ ଶୁଭ ହେଉ, ସୁଖ ଶାନ୍ତି ଆନନ୍ଦ ମିଳୁ। ଜୟ ଗୁରୁ।